ଚନ୍ଦ୍ର ନିକଟକୁ ଆଉ ପାଦେ ଆଗକୁ ବଢ଼ିଲା ଚନ୍ଦ୍ରୟାନ 3। ଚତୁର୍ଥ କକ୍ଷରେ ପ୍ରବେଶ କଲା ଚନ୍ଦ୍ରୟାନ 3। ଏହାର ଚତୁର୍ଥ ଅର୍ବିଟ୍ ରେଜିଂ ମ୍ୟାନୁଭର ସଫଳତାପୂର୍ବକ ସମ୍ପନ୍ନ ହୋଇଛି। ପରବର୍ତ୍ତୀ କକ୍ଷରେ ଏହା ଜୁଲାଇ 25 ତାରିଖ ଦିନ 2ଟାରୁ 3ଟା ମଧ୍ୟରେ ପ୍ରବେଶ କରିବ। 14 ତାରିଖ ଦିନ 2ଟା 35 ମିନିଟ୍ରେ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ବାହୁବଳୀ ରକେଟ୍ LMV-3ରେ ଚନ୍ଦ୍ରୟାନ 3 ସଫଳତାର ସହ ଉତ୍କ୍ଷେପଣ ହୋଇଛି। ଲଞ୍ଚ ଭେହିକିଲରୁ ସାଟେଲାଇଟ୍ ଅଲଗା ହୋଇ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଛି। ପ୍ରାୟ 40 ଦିନର ଯାତ୍ରା ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 3। ସବୁ ଠିକ୍ଠାକ୍ ରହିଲେ ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 47ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ରୋଭର ଓ ଲ୍ୟାଣ୍ଡର। ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ ରଖିଛି ଇସ୍ରୋ। 14 ଦିନ ଚନ୍ଦ୍ରପୃଷ୍ଠରେ ପୃଥିବୀରୁ ଆସୁଥିବା ରଶ୍ମିକୁ ଅଧ୍ୟୟନ କରିବ। ଏହା ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ମାଟି, ଧୂଳି ସହ ସେସ୍ମିକ୍ ପରୀକ୍ଷଣ କରିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ସାର୍। ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଚତୁର୍ଥ କକ୍ଷରେ ପ୍ରବେଶ କଲା ଚନ୍ଦ୍ରୟାନ 3, ତ ଆଉ ପାଦେ ଚନ୍ଦ୍ର ପାଖକୁ ପାଖେଇଲା ଚନ୍ଦ୍ରୟାନ 3 କୁହାଯାଇପାରେ?
ହଁ, ନିଶ୍ଚିନ୍ତ ଭାବରେ, ଯାହା ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ। ପ୍ରଥମେ ସିଏ ପୃଥିବୀ ଚାରିପଟ ଘୁରି ବୁଲୁଛି ଏବେ, ଯାହାକୁ ଆମେ ଆର୍ଥ ସେଣ୍ଟ୍ରିକ ରୋଟେସନ ବୋଲି କହିପାରିବେ। ତ ସେ ଏବେ ତାର କକ୍ଷପଥକୁ ଆଉ ଟିକେ ବଡ କରିଦିଆଯାଇଛି। ପୁଣି ଆଗାମୀ 25 ତାରିଖ ଦିନ ତାର କକ୍ଷପଥକୁ ବଢେଇକି ପ୍ରାୟ 1 ଲକ୍ଷ କିଲୋମିଟର ଚଉଡା କରିଦିଆଯିବ। ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚନ୍ଦ୍ର ଆଡକୁ ମୁହାଁଇବ ଆଉ ସେ ଚନ୍ଦ୍ର ଚାରିପଟେ ଯାଇକି ସେ ଘୁରି ବୁଲିବ। ତେଣୁ ଆମେ ବର୍ତ୍ତମାନ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବଳୟ ଭିତରେ ରହିଛି, ଧୀରେ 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 ଚନ୍ଦ୍ର ଆଡକୁ ଅଗ୍ରସର ହଉଛି। ଆଉ ଏଇ ପ୍ରକ୍ରିୟା ଯାହା ଆପଣ କହୁଥିଲେ, ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ଯଦି ସବୁ ଠିକ ଚାଲେ, 23 ତାରିଖରେ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିବ।
ଓକେ ସାର୍, ଏଇଭଳି କେତୋଟି କକ୍ଷପଥ ଅଛି ଯାହାକୁ ପ୍ରବେଶ କରି, ଅତିକ୍ରମ କରି ଚନ୍ଦ୍ର ପାଖକୁ ଯିବ ଚନ୍ଦ୍ରୟାନ 3?
ୟା ପରେ ଯାହା ଲକ୍ଷ୍ୟ ରହିଛି, ୟା ପରେ ପଞ୍ଚମ ତଥା ଶେଷ ମ୍ୟାନ୍ୟୁଭର ହବ, ଯାହା ପୃଥିବୀ ଚାରିପଟେ ବୁଲୁଥିବା କକ୍ଷପଥରେ। ତାପରେ ସେ ଚନ୍ଦ୍ର ଆଡକୁ ଯିବ, ଚନ୍ଦ୍ର ଚାରିପଟେ ବୁଲିବ। ସେତେବେଳେ ଆମର କକ୍ଷପଥ ଛୋଟ କରି କରି ଯିବ। ସେଥିରେ ମଧ୍ୟ ପାଞ୍ଚଟି ଷ୍ଟେଜ ରହିଛି। ସବା ଶେଷ କକ୍ଷପଥଟି 100 କିଲୋମିଟର ବ୍ୟାସର ଗୋଟେ କକ୍ଷପଥ ରହିବ। ତେଣୁ ଏପଟେ ଆଉ ଗୋଟିଏ ମ୍ୟାନ୍ୟୁଭର ରହିଛି ପୃଥିବୀ କେନ୍ଦ୍ରିକ ଯୋଉଟା, ଆଉ ଚନ୍ଦ୍ର କେନ୍ଦ୍ରିକରେ ଆଉ ପାଞ୍ଚଟି ମ୍ୟାନ୍ୟୁଭର ହବ। ଦରକାର ପଡିଲେ ସେଟା କମ ହେଇପାରେ, ବେଶୀ ମଧ୍ୟ କରାଯାଇପାରେ।
ଓକେ ସାର୍, ଏ ଯୋଉ ସମୟ ନିର୍ଦ୍ଧାରିତ ହୋଇଛି ଯେ ଯଦି ସବୁ ଠିକ୍ଠାକ୍ ରହିବ ତାହେଲେ ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 47ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ରୋଭର ଲ୍ୟାଣ୍ଡର, ତ ଇଏ ସମୟ ବି ଏପଟ ସେପଟ ହୋଇପାରେ ନା ଇଏ ନିର୍ଦ୍ଧାରିତ ସମୟ, ସେଇ ସମୟ ହିଁ ଠିକ୍ ସମୟରେ ସେ ଏଣ୍ଟର କରିବ?
ଯଦି ସବୁ ଠିକ ଚାଲେ, ସେଇଟା ହଉଛି ଆମର ଲକ୍ଷ୍ୟର ଧାର୍ଯ୍ୟ କରାଯାଇଥିବା ସମୟ ଏବଂ ତାରିଖ। କିନ୍ତୁ ଯଦି କୌଣସି କାରଣରୁ ସେଥିରେ ଆଗ ପଛ ହୁଏ, ଆମେ 23 ତାରିଖ ଦିନ ନ କରି 24 ତାରିଖ ମଧ୍ୟ ଲ୍ୟାଣ୍ଡିଂ କରିପାରିବା। ତେଣୁ ସେଥିପାଇଁକା ଧାର୍ଯ୍ୟ ସମୟଟି ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ଅଛି, ଠିକ ରହିବ। କିନ୍ତୁ ଅଗଷ୍ଟ ମାନେ 22, 20, 21 ବେଳକୁ ସବୁ ବିଷୟରେ ଅନୁଧ୍ୟାନ କଲା ପରେ ଯଦି ଦରକାର ପଡେ, ସମୟରେ ମଧ୍ୟ ତାରିଖରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ଚତୁର୍ଥ କକ୍ଷରେ ବର୍ତ୍ତମାନ ପ୍ରବେଶ କଲା ଚନ୍ଦ୍ରୟାନ 3। ଏହା ସହିତ ଆଉ ପାଦେ ଚନ୍ଦ୍ରର ନିକଟତର ହୋଇଛି ଚନ୍ଦ୍ରୟାନ 3 ଏବଂ ଯଦି ସବୁ ଠିକ୍ଠାକ୍ ଚାଲେ ତାହେଲେ ଅଗଷ୍ଟ 23 ସନ୍ଧ୍ୟା 5ଟା 47ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ରୋଭର ଓ ଲ୍ୟାଣ୍ଡର।